ମହାନଦୀ ପୁରା ଠାକୁରଙ୍କୁ ଦର୍ଶନ କରିବାକୁ ଯିବ। ମହାନଦୀ ଠାକୁରଙ୍କୁ ଦର୍ଶନ କରିବାକୁ ଯିବ, ଦାରୁ ଥିବ ବ୍ରହ୍ମ ନଥିବ।
ଦାରୁ ଥିବ ବ୍ରହ୍ମ ନଥିବ।
ମାନେ ଦାରୁ ଥିବେ, ଆପଣ ରୂପ ଥିବ, ଆପଣଙ୍କ ଭିତରେ ଯୋଉ ଆତ୍ମାଟା ଅଛି ନଥିବ, କାଠ। ଇଏ ମହାପୁରୁଷ ଲେଖି ମାନେ କଣ, ଇଏ ଦର୍ଶନ କରିବାକୁ ଯିବ, ଇଏ ରୂପଟାକୁ ଦେଖି ଆସିବ। ସେ ଯୋଉ ବ୍ରହ୍ମ ଦର୍ଶନ ପାଇବ।
ବ୍ରହ୍ମ ଦର୍ଶନ ପାଇବନି।
କାହିଁକିନା ବ୍ରହ୍ମ ଦର୍ଶନ କରିବା ଭାରି କଷ୍ଟ।
ତା ଅର୍ଥ ମାନେ ଜଳ ପ୍ରଳୟ ନିହାତି ଗୋଟେ ଓଡ଼ିଶା ଦେଖିବ, ଓଡ଼ିଶା ଗୋଟେ ଜଳ ପ୍ରଳୟ ଦେଖିବ।
ହୀରାକୁଦ ବନ୍ଧ ନିଶ୍ଚିତ, ସମୁଦ୍ର ମାଡ଼ିବା ନିଶ୍ଚିତ।
ନିଶ୍ଚିନ୍ତ।
ଉତ୍ତର ସାଜିବ, ଦକ୍ଷିଣ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେବନ୍ତୀ ରହିବ, କୂଳକୁ ବିହନ ସେଇ।
ଆଚ୍ଛା, ଗୋଟେ କଥା ମତେ କହିଲେ, ଯଦି ଏ ପର୍ଯ୍ୟନ୍ତ ସମୁଦ୍ର ପହଞ୍ଚିବ, ଆଉ ଏଇଠୁ ସମୁଦ୍ରର ଡିଷ୍ଟାନ୍ସ ଆମେ ଦେଖିବା ଏୟାରରେ 65ରୁ 70 କିଲୋମିଟର, 70 କିଲୋମିଟର, ତେବେ ଯେଉଁମାନେ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ମନେକର ପାରାଦ୍ୱୀପବାସୀ ହେଲେ, ତ ସେମାନଙ୍କ ଅବସ୍ଥା ତାହେଲେ କଣ ହବ?
କିଛି ରହିବନି।
ନିଶ୍ଚିନ୍ତ ହେଇଯିବ।
କଣ ନିଶ୍ଚିନ୍ତ ହବନି?
ଏପର୍ଯ୍ୟନ୍ତ ପାଣି ଲାଗିବାର ଅର୍ଥ ସେଠି ଅବସ୍ଥା ତ କଣ ହେଇଯିବ?
ଇଏ ତ କହିଲା ଦେଖିବା ପାଇଁ କିଏ ନା, ସେ ପା କହୁଛି 22 ପାହାଚରେ, 22 ପାହାଚ ଉପରକୁ ଯିବ ବୋଲି।
ରତ୍ନ ସିଂହାସନ ପର୍ଯ୍ୟନ୍ତ।
ଖେଳିବ ସିଂହାସନରେ ବରୁଣ। ତେଣୁ 22 ପାହାଚ ଯେତେବେଳେ ପାଣି ଯିବ, ନିଶ୍ଚୟ ସମୁଦ୍ର ପାଣି ହେଇଥିବ, ମାନେ ଯାହା ଆମେ presumption ପାଖ।
ନିହାତି, କାରଣ ସମୁଦ୍ର ସେଠି ପାଖ।
ସେ ହଠାତ୍ ଯେତେବେଳେ ଆସିବ, ସେ ତ କୋଠା ଗୁଡା ଅଛି ନା, କୋଠା ଉପରେ ମାଡ଼ି ପଳେଇ ଆସିବ।
22 ପାହାଚ ଖାଲି ପାଣି କି
ରାସ୍ତା ତ ବହୁତ କମ ନା, ରାସ୍ତା କେତେଟା ଅଛି, କୋଠା ଫୋଠା ଉପରକୁ ମାଡ଼ି ପଳେଇ ଆସିବ, ଛୋଟ ଛୋଟ କୋଠା ଉପରେ।
ଆରାମସେ। ପାଣି କିଏ ଅଟକେଇବ? ପାଣି ଅଟକେଇବ କିଏ? ସେ କାହାର ସାହସ ଅଛି?
ତେଣୁ ସେ ପ୍ରଭୁର ଇଚ୍ଛା।
ଛତିଆ 22 ପାହାଚ ସେଠି ପାଣି ଲାଗିବ।
ଛତିଆ ପର୍ଯ୍ୟନ୍ତ ବି ପାଣି ଯିବ ବୋଲି ଲେଖା ଅଛି।
ଲେଖା ଅଛି।
ଲେଖା ଅଛି।
ଛତିଆ ପର୍ଯ୍ୟନ୍ତ ପାଣି ଯିବ।
ଏତେ ହେବ କି ସେ କର ପାଣି ସିଆଡ଼କୁ ମାଡ଼ିଯିବ କଣ? କୋଉ ସମୟରେ କୋଉ ଦେହକୁ କୋଉ ସାଙ୍ଗରେ ଚାଲିବ ତା କଣ କହିବ? ଇଏ ଯେ ଏ ଜାଗା ଆସିକି ଆଗକୁ ନ ଯିବ, ତା କଣ କହିବ?
ଆଗକୁ ଯିବ କି କେତେ ଆଗକୁ ମାଡ଼ିଯିବ ତା କିଏ କହିବ?
ତା କିଏ କହିବ? ଖାଲି ଆମେ ଜାଣୁଛୁ ପୂର୍ବ ନ ରହିବେ କେହି।
ଆମେ ଜାଣୁଛୁ। ଆରେ ବାପରେ, ପୂର୍ବ କିଏ ରହିବେନି?
ତାପରେ କେହି ରହିବେନି ମାନେ କଣ? କେହି ରହିବେନି ବହୁତ କ୍ଷତି ହବ ଆଉ କଣ?
ମାନେ ଅଧିକାଂଶ କ୍ଷତି ମାନେ ପୂର୍ବ ହଁ।
ଗୋରୁ ଗାଈ ଛେଳି ମେଣ୍ଢା।
ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକ ସଂଖ୍ୟାଟା ବେଶୀ ନା।
ତାପରେ ଆମର ଲୋକଙ୍କ ଚିନ୍ତା କରୁନାହାନ୍ତି, ଆଗେ ଥିଲା ପୋଖରୀ ନଈ, ଆମେ ସବୁ ଗାଧେଇ ପହଁରା ଶିଖିଥିଲେ। ଏଇନାକେ ସମସ୍ତେ ଭାସିଯିବେ, କେଇଟା ଲୋକ ପହଁରା ଶିଖିବେ?
ପହଁରା ଶିଖିନାହାନ୍ତି, ସବୁ ବାଥରୁମ ଗାଧଉଛନ୍ତି।
ପୁଣି କହିଛନ୍ତି, ଭଲ କଥା ପଚାରୁଛନ୍ତି। ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଭକ୍ତକୁ ମୋର ଆଣ୍ଠିଏ ହବ।
ଆଚ୍ଛା।
କି ଆଶ୍ଚର୍ଯ୍ୟ
ଆଚ୍ଛା, ମଞ୍ଚେଶ୍ୱରଟା ପୁଣି ଗୋଟେ ଟପ୍ ଏରିଆ, ମାନେ ଗୋଟେ ଉଚ୍ଚା ଏରିଆଟା।
ଉଚ୍ଚା ଏରିଆ, ତାହେଲେ ପାଣି କେତେ ଆସିବ?
ହେଲା କି ମଞ୍ଚେଶ୍ୱର?
ମଞ୍ଚେଶ୍ୱର ଗିରି ଯଦି ଜଳେ ବୁଡ଼ିଯିବ, କିନ୍ତୁ ଭକ୍ତକୁ ମୋର ଆଣ୍ଠିଏ ହବ, ତ ରକ୍ଷା କରୁଛି କି?
ଆଚ୍ଛା।
ତେଣୁ ରକ୍ଷା କଲା ଲୋକ ସେଇ, ମାରିବା ଲୋକ ସେଇ, ଯାହାକୁ ରଖିବ ଅନନ୍ତ କେ କରିପାରେ ବଳବନ୍ତ।
2026ରେ ଭକ୍ତମାନଙ୍କ ପାଇଁ କିଛି ଅଛି କି?
ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ଜାଗରଣ ସମୟ ଆସିଯାଇଛି। ଭକ୍ତମାନେ ଅସୁବିଧାରେ ଥିଲେ, ବର୍ତ୍ତମାନ କହିଲି ବା ସତ୍ୟ କଳିର ଯୁଝି ଲାଗିଥିବ।
ଯୁଦ୍ଧ ଚାଲିଛି।
ବର୍ତ୍ତମାନ ଯୁଦ୍ଧ ଚାଲିଛି ଉଭୟ ପାରାଲାଲ। ଆପଣ ଦେଖୁନାହାନ୍ତି କେତେ ପ୍ରକାର ଦୁର୍ନୀତି ବାହାରୁଛି, କେତେ ପ୍ରକାର ବର୍ତ୍ତମାନ କ୍ଲିୟରାନ୍ସ ହଉଛି। ଏଇ ଦେଢ଼ ବର୍ଷ ଭିତରେ, ଏଇ ଶାସନ ଭିତରେ କେତେ ଜିନିଷ ନୂଆ ନୂଆ ଜିନିଷ ତିଆରି ହଉଛି।
ଠିକ କଥା, ଠିକ କଥା। ହଁ, ହଉଛି, ହଉଛି, ହଉଛି।
ଏଇ ଯୋଉ କୋଟି କୋଟି ଟଙ୍କା ଲୋକମାନଙ୍କଠୁ ରଖିଛନ୍ତି, 100 କେତେ ଲୋକଙ୍କୁ ଧରା ହେଲାଣି, କାଠୁ କୋଟିଏରୁ କମ ନାହିଁ।
କୋଉଠି ଇଡି ପଶିଲା, କୋଉଠି ଭିଜିଲାନ୍ସ ପଶିଲା, କୋଉଠି ସିବିଆଇ ପଶିଲା। ରେଡ୍ କରୁଛନ୍ତି।
ତାପରେ ଯୋଉଠି କୁହାହଉଛି ଶୂନ୍ୟ, ତମେ କେହି କରିବ ନାହିଁ, ଚାକିରି କଲେ ବି ମଧ୍ୟ ତମେ ଦୁର୍ନୀତି କରିବନି, ଶୂନ୍ୟ କରିବ ଦୁର୍ନୀତି। ଇଏ ଭାଷଣ କଣ ଥିଲା? ନିଶ୍ଚିତ ପ୍ରଭୁଙ୍କର ସମୟ ନହେଲେ ଏଗୁଡ଼ା ହବନି।
ରେଭଲ୍ୟୁସନ ଆସିବନି।
ଆପଣ ଏଠିକି ଆଇଲେ କି ଆପଣ ଏ ଯୋଉ ବାହାର କରି ବର୍ତ୍ତମାନ ଚାରିଆଡ଼େ ଦଉଛନ୍ତି, ଏଇଟା କଣ ଆଗରୁ ଥିଲା? ଥିଲା କି?
ଏଇଟା ଆଗରୁ ବି ନଥିଲା, ଠିକ କଥା କହିଛନ୍ତି।
ଏଗୁଡ଼ା ଆଗରୁ ଥିଲା କି?
ନା ସୋସିଆଲ ମିଡିଆ
ସମୟ ନହେଲେ ପିଲାଟା କଣ ଜନ୍ମ ହବ କି? ତେଣୁ ସମୟ ହଉଛି ସେ କହିବ ଆପଣଙ୍କ ହଁ, ସବୁ ତ ମାଧ୍ୟମରେ ନା।
ଠିକ ସମୟରେ ସେ ତାର ଖେଳ କରିବ। ତା ପାଇଁ ଯିଏ ବି ଗୋଟେ ମାଧ୍ୟମ ହବ ଆଉ କଣ।
ତେଣୁ ଆପଣଙ୍କ ମାଧ୍ୟମରେ ଆପଣ ଗୋଟେ ଗଲେ ଏସବୁ ଆମେ ଏମିତି ବାହାର କରିବା। ବର୍ତ୍ତମାନ କଣ ହଉଛି, ୟୁଟ୍ୟୁବ ବେଶୀ ଲୋକ ଦେଖୁଛନ୍ତି। ମୋରି ଘରେ ମୁଁ ମଧ୍ୟ କହୁଛି, ମୁଁ ଯଦି ସମ୍ବାଦ ଟିକେ ଶୁଣେ, ନହେଲେ ମୋବାଇଲ ଧରିକିରି ବସେ। ମୋବାଇଲରେ ଯେଉଁ ଜିନିଷ ଗୁଡ଼ା ସେ ରାଧାକୃଷ୍ଣଙ୍କଠୁ ଆରମ୍ଭ କରି ଭଲ ଭଲ ଭକ୍ତମାନଙ୍କର ଯେଉଁ କଥା, ସିଏ କଣ ଟିଭିରେ ମିଳୁଛି? ସେଗୁଡ଼ା ଆମକୁ ଶୁଣିବାକୁ ଭଲ ଲାଗୁଛି। ମାଇପଙ୍କୁ ତାଙ୍କୁ ଭଲ ଲାଗୁଛି ସିରିଏଲ, ଆମକୁ ନୁହେଁ ନା ଭୁଲ?
ଆପଣ ସତ୍ୟ ଚ୍ୟାନେଲ ଦେଖନ୍ତି?
ହଁ।
ଏ?
ହଁ।
ଆଚ୍ଛା।
ମୁଁ ଏତେ କଥା କେମିତି ଜାଣିଲି କହୁଛି? ଆଉ ଅନ୍ୟ ଚ୍ୟାନେଲ ଗୁଡ଼ା ବି ଦେଖେ।
ଆଧ୍ୟାତ୍ମିକ ଯୋଉ ମେସେଜ ସବୁ ଦିଅନ୍ତି ସେଇଟା।
ହଁ, ସେଗୁଡ଼ା ସବୁ ଦେଖେ। ଆମେ କଣ ସେତିକି ପଢିଛୁ? ସେ ଯେତେ ବେଦ ଶାସ୍ତ୍ର ମାନେ ଆମେ ଗୃହୀ ନା, ଆମେ ଯାହା ମାଳିକା ଉପରେ ପଢିଥିବୁ, କିଛି ବହି ପଢିଛୁ।
ଗବେଷଣା କରିଛନ୍ତି, ହଁ।
ସେମାନେ
ତଥାପି ଆପଣଙ୍କର ମାଳିକା ଉପରେ ବିଷୟରେ ଗବେଷଣା ବେଶ ଉଚ୍ଚ କୋଟିର।
ନାଇଁ, କିଛି ନାହିଁ, ସେ ଗୁରୁଙ୍କ ଦ୍ୱାରା।
କେବେଠାରୁ କେତେ ବର୍ଷ ହବ କରୁଛନ୍ତି ଗବେଷଣା?
ଆମେ ସେ 25 ବର୍ଷରୁ ଧରନ୍ତୁ ଆରମ୍ଭ ହେଲା ଚାକିରି।
ମାନେ ଆପଣଙ୍କୁ ଯେବେ ହେଇଥିଲା 25 ବର୍ଷ, ସେବେଠାରୁ ଆରମ୍ଭ ହେଲା।
ହଁ। ଆରମ୍ଭ ତାପରେ
ଦୀର୍ଘ 45-50 ବର୍ଷ ଚାଲିଛି ଏଇଟା।
40 ବର୍ଷରୁ ରାସ ଆରମ୍ଭ ହେଲା, ସେଇଠୁ ବେଶୀ ଚାଲିଲା ଆଉ।
ରାସ ଷ୍ଟାର୍ଟ ହେଲା।
ହଁ, 40।
ଏମିତି କୌଣସି ପୂର୍ଣ୍ଣିମା ନାହିଁ ଯୋଉଠି ଆପଣ ଯାଆନ୍ତିନି, ସେ ବର୍ଷା ହଉ, ଶୀତ ହଉ, ଝଡ଼ି ହଉ, ଯାହା ବି ହଉ ନା ଆପଣ ଯାଇ ପହଞ୍ଚିଯିବେ।
ହଁ, ସେ ହଁ, ସେଠି ଆମର ସେ ତାଙ୍କର ବରାଦ ସେଇଆ ଅଛି।
ଯାହା ହଉ।
ଆଗରୁ ନଥିଲା, ଆମକୁ 2 ବର୍ଷ ହେଲା ଦିଆହେଇଛି।
26 କଥା ଟିକେ ଆପଣ ଜାଣିବାକୁ ଚାହିଁବି, ମାନେ କିଛି ଗୋଟେ ଯୁଦ୍ଧର ସର୍କମଷ୍ଟାନ୍ସେସ୍ ଠିଆ ହବ କି ଭାରତ ସାମ୍ନାରେ 26ରେ?
ଦେଖନ୍ତୁ, ଖଣ୍ଡ ଯୁଦ୍ଧ ହବ।
ଖଣ୍ଡ ଯୁଦ୍ଧ ହବ।
କିନ୍ତୁ ଯୁଦ୍ଧ ହବାର କଥାଟା ମୁଁ clear କରିପାରୁନି।
full-fledged ହଁ, ଫୁଲ ଫ୍ଲେଜଡ
ଯୋଉ ଯୁଦ୍ଧଟା ହବ, ସେଟା ହବ ମହାଭାରତ ଯୁଦ୍ଧ। ମହାଭାରତ ଯୁଦ୍ଧ ଓଳିଏ ବାକି ଅଛି, 17 ଦିନ ବେଳକୁ 13 ମାସ ଭୋଗ ହବ, ଆପଣ ଜାଣିଛନ୍ତି। ତେଣୁ 13 ମାସ ଯୋଉଟା ଭୋଗ ହବ, ଏତେ ଶୀଘ୍ର ହବ କି ନାହିଁ ମୁଁ କହିପାରୁନି। ଯୋଉଟା ଠାର ଦେଇଛନ୍ତି ଯେ ଏଇ ଜିନିଷଟା ତୁ ଦେଖିଲେ ଜାଣିବୁ ସମୟ ହେଇଗଲା।
ଆଚ୍ଛା, ସଂକେତ ଦେଇଛନ୍ତି।
ସଂକେତ।
ଏଇଟା ହେଲେ ତୁ ଜାଣିଯିବୁ ଯେ ଏଇଟା ହବ।
ହଁ। ସେଇଟାକୁ ମୁଁ ଯେତେବେଳେ ଆପଣଙ୍କୁ ନ ଜାଣିଛି, ଧର ତ ମୋ ହୃଦୟଟା ନିହାତି କନଫର୍ମ ହବା ଦରକାର।
ନିହାତି କନଫର୍ମ ହବା ଆବଶ୍ୟକ।
ଆପଣ ତାକୁ ନ ଗ୍ରହଣ କରିପାରନ୍ତି, ମୋ ହୃଦୟ ତ କନଫର୍ମ ପାରେ, ଏଇଆ ତ ଲେଖିଥିଲେ। ମୁଁ ମହାପୁରୁଷଙ୍କୁ ତେଣୁ ଆଶ୍ରିତ, ମହାପୁରୁଷ ଯାହା ଲେଖିଥିଲେ ତାକୁ ମୁଁ 100% ସତ ବୋଲି ଭାବିବି।
ସତ ବୋଲି ଭାବିବି।
ତେଣୁ ସେଟାକେ ମୁଁ ଜାଣିନି, ତେଣୁ ଆପଣଙ୍କୁ କେମିତି ସେଇଟା କହିବି, କିନ୍ତୁ ସମୟ ଆସନ୍ଦ।
ଏଲିୟନ ଆଟାକ୍ ବିଷୟରେ କିଛି ଲେଖା ହେଇଛି? ପରଗ୍ରହରୁ ଯୋଉ ଜୀବମାନେ ଆସିବେ, ସେମାନେ କିଛି ଲେଖା ହେଇଛି ମାଳିକାରେ? ଆପଣ ତ ସବୁବେଳେ ମାଳିକା ଗବେଷଣା କରୁଛନ୍ତି।
ହଁ, ତ୍ରିଜଟାଙ୍କ ବଂଶ ବିଷୟରେ ଲେଖିଛନ୍ତି।
ଲେଖା ହେଇଛି।
ଏସବୁ ଶାସନ ଭିତରେ କିଏ କହିବାଟା ଠିକ ହବନି।
କଂଗ୍ରେସ ଆଉ ଥରେ ପାୱାରକୁ ଆସିବ? ତଥାପି ସେ ସଂକେତରେ କୁହନ୍ତୁ।
ପ୍ରାୟ ନୁହେଁ।
ନୁହେଁ।
କଥା ମାଧ୍ୟମରେ କହିଦେବି, କିନ୍ତୁ ତା ମାଧ୍ୟମରେ
ଆ ମାଧ୍ୟମରେ କହିବେନି, କଣ୍ଟ୍ରୋଭର୍ସି ହେଇଯିବ।
କଣ୍ଟ୍ରୋଭର୍ସି, ଅନ୍ୟମାନେ ଆସି ମତେ ଚ୍ୟାଲେଞ୍ଜ କରିବେ, ବୁଝୁଛନ୍ତି ଆପଣ? କଥା ଚାଲ, ମୁଁ ଦେଖେଇ
ତାଙ୍କ ପାର୍ଟି ଲୋକ ପଳେଇ ଆସିବେ ନାଇଁ କି?
ଆଉ ସେ କଣ ଲେଖିଲା ଭଳିଆ ଲେଖିଛନ୍ତି?
ହଁ।
ଆଉ
ଓହୋ।
ଲେଖିଲା ଭଳିଆ ଲେଖିଛନ୍ତି।
ଏମିତି ଲେଖା ହେଇଛି?
ଆଉ ଜଣେ ବ୍ରାହ୍ମଣ ଶାସନ ବସିବ, ଅଟଳ ବିହାରୀ ଲେଖିଲା।
ଅଟଳ ବିହାରୀ ବାଜପେୟୀ ବାଥରୁମ ଯେ କାହାର ନଥିବେ।
ତେଣୁ ବ୍ରାହ୍ମଣ ଜଣେ ଶାସନ କରିବ, ତେଣୁ ତାପରେ କଣ ହବ, ତାପରେ ଏମାନେ କେମିତି କଣ ହେଲେ, ସେ କ୍ଲିୟର ଦେଇ ଦେଇଛନ୍ତି। ଆପଣ ତାକୁ ପଢିଲେ କହିବେ କଣ ଏମିତି ଲେଖା ହେଇଛି। ମହାପୁରୁଷ ମାନେ ଦିବ୍ୟ ଦ୍ରଷ୍ଟା ଥିଲେ, ସେ ଯାହା ଲେଖ ସେଇପାଇଁ କହିନାହାନ୍ତି ତମେ ସବୁଠି କହିବନି।
ନବୀନ ପଟ୍ଟନାୟକ ବିଷୟରେ ବି ମାଳିକା ଲେଖା ଥିଲା।
ଗୋଟିଏ ଜିନିଷ କହିବି, ମହାପୁରୁଷ ଲେଖିଛନ୍ତି, ସେଦିନ ଶ୍ରୀକ୍ଷେତ୍ରେ ଯଜ୍ଞ ହୋଇବ, କଳି ନିଶୋଧନ ହେବ। ଶ୍ରୀକ୍ଷେତ୍ରରେ କେବେ ଯଜ୍ଞ ହେଇଥିଲା?
ଶ୍ରୀକ୍ଷେତ୍ର ଯଜ୍ଞ କେବେ ହେଇନି।
ନବୀନ ପଟ୍ଟନାୟକ କରିଥିଲେ।
ଗୋଟେ କରିଥିଲେ, ଆଚ୍ଛା।
ହେଲା, ଗ୍ରାମେ ଗ୍ରାମେ ବୁଲେଇକିରି ଠାକୁର
ଆଚ୍ଛା, ଏ ଯୋଉ ଅର୍ପଣ ଚାଉଳ ଯୋଉଟା, ହାଁ?
ତାର କଣ ଅଭାବ ଅଛି?
ଅର୍ପଣ ରଥ।
ତାର ପା ଏଇଠି ଆମର 10 ଏକର ବିଲ ଅଛି।
ଆଚ୍ଛା, ଏଇଟା ଆକ୍ଚୁଆଲି ତାଙ୍କୁ କିଛି ନିର୍ଦ୍ଦେଶ ହେଇଥିଲା, ସେ କରିଥିଲେ ନା ଏଇଟା ପଲିଟିକାଲ
ତାକୁ ନିର୍ଦ୍ଦେଶ କଥା ସିଏ କହିବେ, ମୁଁ କହିପାରିବିନି। ଆଉ ତାପରେ ସେ ଲେଖିଦେଲେ, ତା ପୂର୍ବରୁ ମୁଁ କହିଦେଲି। ମୁଁ କହିଲି ଆଉ ରହିବନି।
ତା ପୂର୍ବରୁ ଆପଣ ଜାଣିଥିଲେ ଏଇଟା?
ହଁ, ମୁଁ କହିଦେଲି ଆମ ଲୋକମାନଙ୍କୁ।
ଯେବେ ଆକ୍ଟିଭିଟି ହେଲା, ଆପଣ ଜାଣିଗଲେ ଯେ କି ସଂକେତ ମିଳିଗଲା।
ସରିଗଲା, ଆ ବେଳେ ସରିଗଲା।
ଆରେ ରେ ରେ।
ଲୋକ କହିଲେ କଣ ସରିଗଲା? ଏଇ କଥା ନୁହେଁ, ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଘର କଥା ପଚାରି ପଚାରି ଗୋଟେ କଥା ବାହାରୁଛି। ଆମର ଯୋଉ ରଥ ହଉଥିଲା, ରଥ ହେଇଗଲା, ଏଠି ଲେଖା ଅଛି, ହିଆ ଚମକିବ, ବିଜି ପୃଥିବୀ ଦୁଲୁକିବ, ବିଜି ଘୋଷ ନାଦ ହେବ, ପ୍ରଭୁକୁ ଚିହ୍ନିବ, ଚେତା ରଖିଥିବ, ଅକର୍ମ ଅକ୍ଷର ଭାବ। ତା ପୂର୍ବ କଥାଟା ମୁଁ କହୁନି। ତେଣୁ ଘଟିଗଲା, ଠାକୁର ଆସିଲେ କେମିତି, ସେ ଭିତରେ ବହୁତ କଥା ଅଛି, ମୁଁ ଆଉ ଆପଣଙ୍କୁ ଏତେ କହିଲା ବେଳକୁ ସମୟ ନେବନି। ଖାଲି ଏତିକି ଜାଣନ୍ତୁ, ଏଠି ହେଉଛି ଗୁପ୍ତ ଶଙ୍ଖନାଭି କ୍ଷେତ୍ର। ଏଠି ପଞ୍ଚ ମହାପୁରୁଷ ମାନେ ବସିଥିଲେ। ଏମାନେ ଏଇଠି ଠାକୁର ଆସିବେ ବୋଲି ସେ ଆଗରୁ ଲେଖିଛନ୍ତି। ସେଗୁଡ଼ା ପଢ଼ିକିରି ଆପଣଙ୍କୁ ଶୁଣେଇଲେ ମୋ ସମୟ ମୋତେ ଦେବନି। ଖାଲି ଏତିକି ଜାଣନ୍ତୁ, ଗୁରୁ ଆସିକି ମୋର ପହଞ୍ଚିଗଲେ ସକାଳୁ, କହିଲେ ଆରେ କାଲି ବୁଢ଼ୀ ଆଇଥିଲା। ମୁଁ କହିଲି ମା କ'ଣ କହିଲା? ଖାଲି ମା ତମକୁ କହୁଛି, ମୋତେ କାହିଁ କିଛି କହୁନି? ନା ତୋର ସମୟ ହେଇନି।
ସମୟ ହେଇନି।
କ'ଣ ହବ? ନା ଏଇଠି ତୋ ରଥ ବନ୍ଦ ହେଇଯିବ।
ବନ୍ଦ ହେଇଯିବ?
ବନ୍ଦ ହେଇଯିବ। ମୁଁ କହିଲି କାହିଁକି? ମହାପୁରୁଷ ଲେଖିଛନ୍ତି ପୁରୀରେ ରଥ ବନ୍ଦ ହବ। ମୁଁ ଯୋଉଟା ଛୋଟିଆ ରଥଟା କରୁଛି, ଏଥିରେ କ'ଣ ବନ୍ଦ ହବ? ନା ମୁଁ କହୁଛି କ'ଣ, ବୁଢ଼ୀ ଆସି କହିକିରି ଗଲା ଏଠି ରଥ ତୋର ବନ୍ଦ ହେଇଯିବ।
ମା
ମୁଁ କହିଲି କେମିତି? ନା ରେ ବ୍ରହ୍ମାଣ୍ଡରେ ଚାଲିବ, ପିଣ୍ଡରେ ବନ୍ଦ ହେଇଯିବ। ମୁଁ କହିଲି ନାଇଁ ମୁଁ ଏମିତି କ'ଣ ହବ? ସତକୁ ସତ ବନ୍ଦ ହେଇଗଲା, କଜିଆ ହେଇକିରି ବନ୍ଦ ହେଲା। ମୁଁ ସେଇ ବର୍ଷ ପଳେଇଗଲି ପୁରୀ, ହେଲା।
କେବେ କଥା ଏଟା, କୋଉ ମସିହା?
ସେଇଟା ମୋର ମନେ ପଡ଼ୁନି। ତେବେ ଆପଣଙ୍କ ରଥ ତଳେ ଆମର ବନ୍ଦ ହେବାକୁ ଯାଉଥିଲା।
ହଁ ହଁ ହଁ
ସେ ମସିହାଟା ଆପଣମାନେ କହିପାରିବେ।
କରୋନା କଥା କହୁଛନ୍ତି?
ହଁ, ରଥ ଯୋଉ ବନ୍ଦ ହେବାକୁ ହଉନଥିଲା।
ହଁ, କରୋନା ଟାଇମ୍, କରୋନା ଟାଇମ୍।
ସେଇ।
21, 2021 ସେ ସମୟରେ।
ନାଇଁ, ତା ଆଗରୁ ସେ ମୋତେ କହିଥିଲେ। ସେଠୁ
ଆପଣ ଏ ଖବର ପାଇଥିଲେ ପାଖାପାଖି ବର୍ଷେ ଆଗରୁ?
ନାଇଁ।
ଆଉ ରଥ ବନ୍ଦ ହବାର କିଛି?
ରଥ ବନ୍ଦ ହବାର ବର୍ଷକ ଆଗରୁ, ମାନେ ରଥ ହବାର 6 ମାସ ଆଗରୁ।
ସେଟା ମାନେ ଔପଚାରିକ ଦୃଷ୍ଟିରୁ ପୋଲିସ ମାନେ ଯାହା ଟାଣି ଟାଣି ପହଞ୍ଚେଇଲେ ଆଉ।
ଘଟଣା ତ ଭଲ କଥା। ସେଥିପାଇଁ ସେଠୁ ସମସ୍ତେ କହିଲେ ରଥ ବନ୍ଦ ହବ। ମୁଁ କହିଲି ରଥ ଏଠି ବନ୍ଦ ହବନି। ନା କେମିତି କହୁଛୁ?
ଆପଣ ଚ୍ୟାଲେଞ୍ଜ କଲେ?
ହଁ, ଚ୍ୟାଲେଞ୍ଜ କଲି। ମୋରି ଭକ୍ତମାନଙ୍କୁ ମୁଁ କହିଲି ଚ୍ୟାଲେଞ୍ଜ କଲି। ମୁଁ କହିଲି କେମିତି ହବନି? ନା ଯଦି ହବ ତାହେଲେ ମା କନକ ଦୁର୍ଗା କଥା ମିଛ ହେଇଯିବ।
ମା କନକ ଦୁର୍ଗା ଯେଉଁ କହିଛନ୍ତି ଯେ ଏଇ ରଥ ଏଠି ବନ୍ଦ ହେବ, ସାକ୍ଷର କରି ଏଠି ବନ୍ଦ ହେଇଗଲା, ସେଠି ବନ୍ଦ ହେବନି। 2 ଦିନ ଅଛି। ସେତେବେଳେ ବି ପ୍ରଶ୍ନ ମୋତେ ପଚାରିଛନ୍ତି, ଏ ଆଉ 2 ଦିନ ଅଛି, କେମିତି ଚାଲିବ? ମୁଁ କହିଲି ରଥ ଚାଲିବ। ମୁଁ ଆଉ ମୋ ମା କହିଛି ଯେତେବେଳେ, ମୁଁ ମୋର ଇଷ୍ଟ ଦେବୀ ସିଏ ନା।
ଆପଣ ପୁରା 100% କନଫିଡେଣ୍ଟ ଥିଲେ। ବାସ୍ ବାସ୍ ବାସ୍, ତେଣୁ ଆଉ ଡାଉଟ୍ କ'ଣ ରହିଲା?
ତା ଦ୍ୱାରା ମୋ ପୁତ୍ର ପାଇଛି। ସେ ବହୁତ ଇତିହାସ ବା କହିଲେ, ମୋ ଜୀବନଟା ଗୋଟେ ଇତିହାସ।
ଯାହା ହଉ।
ମାନେ ଗୋଟି ଗୋଟି କରି ବାହାର କଲା ମାନେ କେତେ କଥା ମୁଁ ଏଇଠି ଆପଣଙ୍କୁ କହୁନଥିଲି, କେତେ କଥା କହିସାରିଲିଣି। ଇତିହାସ ଆପଣ ବୁଝିଲେ, କହିବେ ଗୋଟେ ପାଗଳଟା ନା କ'ଣଟା?
ରଥ ସେଠୁ ଚାଲିଲା 2 ଦିନ ପରେ ସେଠୁ।
2 ଦିନ ପରେ ରଥ ଚାଲିଲା। ସମସ୍ତେ କହିଲେ, ଆରେ ଇଏ ସତ କଥା ତ।
ଏ ଠିକ କହୁଥିଲେ।
ଆଉ କ'ଣ କନକ ଦୁର୍ଗା ମିଛରେ କହିବ? କହିଲେ, ଆରେ ତୁ ଯୋଉ ଠାକୁର ଆଣିଲୁ, ତୁ କେମିତି ଆଣିଥିଲୁ? ସେଇଠୁ ଆଣିଛୁ। ସେଇଠି ଗୁପ୍ତ ଶଙ୍ଖନାଭି କ୍ଷେତ୍ରରେ ବସି ପଡ଼ିଲା। ଇଏ ହେଲା ଗୁପ୍ତ ଜାଗା, ସେ ହେଲା ପ୍ରକାଶ ଜାଗା।
ଆଚ୍ଛା, ଯୋଉ 6 ବର୍ଷ ପାଇଁ ନନ୍ଦୀ ଯାତ୍ରା ବନ୍ଦ ରହିବ, ଆପଣ କ'ଣ ଲାଗୁଛି, ଗୋଟେ ୱାର ସିଚୁଏସନ ଆସିବ ନା କ'ଣ? ୟା ତ ମହାମାରୀ, ନହେଲେ ୱାର, ନହେଲେ ନ୍ୟାଚୁରାଲ କାଲାମିଟିସ୍, ୟା ତ ସୁନାମି ମାଡ଼ି ଆସିବ।
ନିଶ୍ଚିତ ସେଇଭଳି ହବ।
ଦେଖନ୍ତୁ, ଦୁଇଟା କେସ୍ରେ ହେଇଯିବ। ଯଦି ୱାର ହେଲା ତେବେ ହେଇଯିବ। ଯଦି ନ୍ୟାଚୁରାଲ କାଲାମିଟି, ସେଭଳି ଗୋଟେ ପ୍ରାକୃତିକ ବଡ଼ ବିପର୍ଯ୍ୟୟ ପଡ଼ିଲା, ସେଟା ବି ହବ।
ଆପଣଙ୍କର ଆଦେହରେ କରୋନାରେ କ'ଣ ହଉଥିଲା, ସେଇ ପରିସ୍ଥିତି ଆସିଥିଲା ତ ଆଉ।
ସେଇ ପରିସ୍ଥିତି ମହାମାରୀ ଆସିଲେ ବି ହବ।
ତେଣୁ ସେଇଟା ପ୍ରଭୁଙ୍କ ଉପରେ ଇଚ୍ଛା। କିନ୍ତୁ ଗୋଟିଏ କଥା ହେଉଛି, ଏ ତ ଘଟିବ। ତେଣୁ ସତ୍ୟ ଯୁଗ ମାନେ ପାଦ ପକେଇ ଆଗକୁ ଆସିଗଲାଣି, କଳି ଯୁଗ ପଛକୁ ଫେରିଲାଣି। ପ୍ରତ୍ୟେକ ଯୁଗରେ ଗୋଟାଏ ବିତ୍ପାତ ହେଇଛି, ଗୋଟାଏ ସଂଘର୍ଷ ହେଇଛି। ସତ୍ୟରେ ହେଇଛି, ତ୍ରେତାରେ
ପ୍ରତ୍ୟେକ ଯୁଗରେ ବିତ୍ପାତ ହେଇଛି, ସଂଘର୍ଷ ହେଇଛି।
ଆଉ ଇଏ ସଂଘର୍ଷଟା ଯେଉଁ ହବ, ଇଏ ସଂଘର୍ଷଟାକୁ ମାନେ ଇଏ ତ ନୁଚା ସଭା ସଂଘର୍ଷ। ସେତେବେଳେ ଯୁଦ୍ଧ ଥିଲା, ସେ ଫ୍ରଣ୍ଟରେ କରୁଥିଲେ। ଏବେ ନୁଚା ସଭା ସଂଘର୍ଷ ହେଲା।
ରାତିରେ ହଉଛି, ହଁ।
କେବେଠୁ ହେଲା ନା ଯେବେଠୁ ଅଭିମନ୍ୟୁକୁ ମରା ହେଲା।
ଠିକ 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 ଅନ୍ୟାୟ କରାହେଇ ଯୋଉ ମରା ହେଲା, ସେଗୁଡ଼ି ଷ୍ଟାର୍ଟ ହେଇଛି।
ଯୋଉ ଅନ୍ୟାୟଟା ସେଇଠୁ ଆରମ୍ଭ ମରା ହେଲା, ସେଇଠୁ ଆରମ୍ଭ ହେଇଗଲା। ପ୍ରକୃତ ସେ ଶଙ୍ଖନାଦକୁ କିଏ ଅନେଇବାର ନାହିଁ କି।
ମାନେ ମହାଭାରତ ଆରମ୍ଭରୁ ଯେତେ ସବୁ ମାନେ ନିୟମ ହେଇଥିଲା, କିଛି ନିୟମ ଆଉ ରହିଲାନି।
ରହିଲାନି।
ରାତିରେ ବି ଯୁଦ୍ଧ ହେଇଛି।
ଯୁଦ୍ଧ ହେଲା। ତେଣୁ ସେଇ ସମୟଟା ମା କୃଷ୍ଣ ଛାୟା କରିଦେଲେ, ପୁଣି ସେ ଖୋଲିଦେଲେ ତ ଅର୍ଜୁନ ବଞ୍ଚିବା ପାଇଁ।
ଠିକ ଠିକ
ତେଣୁ ଲୀଳାମୟର ଲୀଳା।
ଆଚ୍ଛା, ଏତେ କଥା ଆପଣ କହିଲେ, ଆପଣ ନବୀନ ପଟ୍ଟନାୟକ କଥା ତ କହିଲେ, ବର୍ତ୍ତମାନ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ତାଙ୍କ ବିଷୟରେ କିଛି ପାଇଛନ୍ତି ଆପଣ?
ମୁଁ ଖାଲି ଏତିକି ମନେ ପକେଇ ଦେଉଛି, ଆସିବେ ରଙ୍ଗୀନ ବଳ ଭାରତକୁ ମାଡ଼ି, 5 5 ବର୍ଷ ସବୁ କରିବେ ଶାସନ, ତାପରେ ଆସିବ ଆମର ଭକ୍ତ ଶ୍ରୀପତି, ତାର ଯାନ ଚନ୍ଦ୍ର ସୂର୍ଯ୍ୟକୁ ଚଳିବ। ଏଇ ପତ୍ର କାଟି ଦେଇଥିଲେ, ତା ଯାନ ଚନ୍ଦ୍ର ସୂର୍ଯ୍ୟକୁ ଚଳିବ। ତାହେଲେ ଚନ୍ଦ୍ର ସୂର୍ଯ୍ୟ କାହା ସମୟରେ ଚଳୁଛି ଆପଣ ଜାଣିଥିବେ। ଦେବଲୋକ ନାଗଲୋକ ମିଶି ବସୁନ୍ଧରୀକି କରିବେ କଟାକଟି। ତମେ ଯେତେବେଳେ ଉପରକୁ ବାଣ ମାଇଲ, ତଳକୁ ବାଣ ମାଇଲ, ସାରା ପୃଥିବୀ ଜଳକୁ ମାଇଲ, ଆକାଶକୁ ମାଇଲ, ପବନ ଆସିବ, ଭୂମିକମ୍ପ ହବ, ଜଳ ପ୍ରଳୟ ହବ।
ଆକାଶକୁ ମାଇଲୁ, ପଞ୍ଚଭୂତରେ
ଲେଖିଛନ୍ତି ମହାପୁରୁଷ, ଆପଣ ଚାଲନ୍ତୁ, ମୁଁ ଦେଖେଇଦେବି।
ପଞ୍ଚଭୂତରେ ଖେଳ ଖେଳିଲେ ମାନେ ସେମାନେ ତାଙ୍କ ଖେଳ ଖେଳିବେ ଆଉ କ'ଣ?
ଖେଳିବେନି। ଆମେ ଯେମିତି ଭାବୁଛେ ଆମେ ଏଇଠି ଅଛେ, ସେମାନେ ସବୁଠୁ କୋଉଠି ସବୁ ଅଛନ୍ତି। ଆମେ କହୁଛେ ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର, ଚାରଣ ଏସବୁ କହୁଛେ, ଦେବଲୋକ କହୁଛେ।
ଦେବଲୋକ, ନାଗଲୋକ
କହୁଛେ ଆମେ। ଯେତେବେଳେ ଆମେ ତାଙ୍କୁ ଗୋଟେ ଗୋଟେ ଜଳରେ ଗୋଟେ ଗୋଟେ ରକେଟ ପକଉଛେ, କେତେ କ'ଣ ମରିଯାଉଥିବେ। ସେ ମାରିବେ ଦେବଲୋକ ନାଗଲୋକ।
ଆମର ଏକ୍ସପେରିମେଣ୍ଟ, ସିଏ ସେମିତି ଏକ୍ସପେରିମେଣ୍ଟ କରିବେ।
ମାରିବା ପାଇଁ ଆମେ ଦେବଲୋକ ରାଗିବେ ଆଉ କ'ଣ। ମୁଁ ଯଦି ଆପଣଙ୍କୁ ଗୋଟେ ଚାପୁଡ଼ା ପକେଇବି କି 10ଟା ଚାପୁଡ଼ା, ଆପଣ ତ ନିହାତି ଗୋଟେ ଚାପୁଡ଼ା ପକେଇବେ ନା।
ଠିକ ଠିକ ଠିକ
ତେଣୁ ଲେଖିଛନ୍ତି, ଦେବଲୋକ ନାଗଲୋକ ମିଶି ବସୁନ୍ଧରୀକି କରିବେ କଟାକଟି।
ସେଟା ତ କାହିଁ କାଟିଥିଲେ ମୋର କାହିଁ ମନେ ପଡୁନି, କିନ୍ତୁ ଏଇଟା ମୁଁ କଥା ଦଉଛି, ଏଇଟା ଆମେ କାଟିବୁନୁ, ଏଇଟା ଆମେ ଯାହା ବି ଆମ ଦର୍ଶକଙ୍କୁ ଦେଖିବୁ।
ମୁଁ ଦେଖିଥିଲି ବା, ମୁଁ କହିଲି ଏଇଟା କାହିଁ କାଟିଦେଲେ ବୋଧେ କ'ଣ ହୁଏତ ଡାଉଟ୍ ହେଲା କି। ହଉ। ଆଉ ବେଶୀ ଆଉ
ଆଜ୍ଞା। ନାଇଁ, ଯାହା ଭଲ ଲାଗିଲା। ଶେଷରେ ଖାଲି ଗୋଟେ ମେସେଜ, ଭକ୍ତମାନଙ୍କ ପାଇଁ କ'ଣ ମେସେଜ ଦେବେ?
ଭକ୍ତମାନେ ବର୍ତ୍ତମାନ ଜାଗ୍ରତ ହେଲେଣି। ଆପଣ ଭଲ କଥାଟା ପଚାରିଲେ, ଗୋଟେ ଗୋଟେ କଥା ବାହାରୁଥିବ। କଳି ଯୁଗରେ ଭକ୍ତମାନେ କେତେବେଳେ ଜାଗ୍ରତ ହେବେ? ଯେତେବେଳେ ଆପଣଙ୍କୁ କହିଲି, ଯେତେବେଳେ ଦେଖିବେ ସେମାନେ ବିଧବା ବିବାହ ବନ୍ଦ ହେବ, ନାରୀମାନେ ଉଚ୍ଛୃଙ୍ଖଳ ହେଇ ବୁଲିବେ, ବିଦର୍ଭ ଗାଦି ନଷ୍ଟ ହେଇଯିବ, ଗାଁ ଗାଁ ଲୋକ ପରବାସୀ ହେଇଯିବେ, ଗାଁ ଗାଁ ଥାନା ବସିବ। ସତ୍ୟଯୁଗ ଆସିଲା ବେଳେ ସେମାନେ ଅନୁଭବ କରିବେ। ତାପରେ କ'ଣ ହେବ ନା, ହରିନାମ ଶବ୍ଦରେ କୁଣ୍ଡି କମ୍ପୁଥିବ, ହରି ଆଶ୍ରୟ ଜନକୁ ଯେ ଯୋଗିନୀ ଛାଡ଼ିଯିବ। ଏଠି 20 ବର୍ଷ ତଳେ କିଛି ଯଜ୍ଞ ହେଉନଥିଲା କି ମନ୍ଦିର ଏତେ ନଥିଲା। ବର୍ତ୍ତମାନ ଆପଣ ନିହାତି ଜାଗ ଯଜ୍ଞ ଅଷ୍ଟପହରି ସେ ହନୁମାନ ଚାଳିଶା ନିହାତି ଗୋଟା କୋଉଠି ମାଗି ଆସୁଥିବ। ତେଣୁ ଠାକୁର କହିନାହାନ୍ତି କି ମୁଁ ଛାଡ଼ି ପଳେଇବି? ସେ କ'ଣ ଶ୍ରୀକ୍ଷେତ୍ରରେ ସବୁବେଳେ ରହୁଛନ୍ତି? ଯେତେବେଳେ ଅନ୍ୟାୟ ଅତ୍ୟାଚାର ଦେଖନ୍ତି, ଏକମାତ୍ର ଚଳୁ ସମୟରେ ଠାକୁର ଆସୁଛନ୍ତି, ଅନ୍ୟ ସମୟରେ ସେମାନେ ଭକ୍ତମାନଙ୍କ ଘରେ ବୁଲୁଛନ୍ତି। ତ ସଙ୍ଗେ ସଙ୍ଗେ ଆପଣମାନେ ଦେଖୁଥିବେ, ଏବେ ଗାଁରେ ଫୁଲ ଗୋଟାଏ ମିଳୁନି, ସକାଳୁ ଉଠିଲା ବେଳକୁ ସମସ୍ତଙ୍କ ଘରେ ପୂଜା କରୁଛନ୍ତି। ସେ ଅନ୍ୟାୟ କିଏ କରୁ?
ସେ ପାପି।
ନା, ଫୁଲ ତ ଏବେ ମିଳୁନି, ଠିକ କଥା କହିଛନ୍ତି।
ଘରେ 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 ଫଟୋ ରଖି ପୂଜା ହଉଛି।
ରାତି ରାତି 3ଟା 4ଟାରୁ ନେଇ ପଳଉଛନ୍ତି।
ପଳଉଛନ୍ତି। ଏଇଟା ମାନେ ହଉଛି ଗୁଡ୍ ସାଇନ୍। ତାମାନେ
ମାନେ ଆ ଭିତରେ ଗୋଟେ ପରିବର୍ତ୍ତନ ବି ପରିଲକ୍ଷିତ ହଉଛି।
ସେଇ ପରିବର୍ତ୍ତନ, ଜଣେ ଯେତେବେଳେ ପୂଜା କରିବ, ତାର ମାନସିକ ସ୍ଥିତି ଟିକେ ପରିବର୍ତ୍ତନ ହବ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ।
ଧରନ୍ତୁ ମୁଁ ସବୁବେଳେ ବସି ଠାକୁର ଡାକିବି, ମୋ ପରିବର୍ତ୍ତନ ମୁଁ ଗୋଟେ ଜଣକୁ ବାଡ଼େଇବାକୁ ଚେଷ୍ଟା କରିପାରିବି?
ନା, ମୋ ଭିତରେ ସେତିକି ସହନଶୀଳତା ଜାଗ୍ରତ ବାସ୍, ସେଇଟା ତ ହୁଏ ଆଉ।
ଏଇ ତ ଏଇ ତ ମାନବିକତାଟା ସୃଷ୍ଟି ହୁଏ କେମିତି? ସେଇପାଇଁ କହିଲେ ଭାଗବତରେ କ'ଣ, ତୋ ଦେହରେ ତୁଇ ଦେଖ, ଦିଶୁଅଛି ବାବୁ ଜକ ଜକ।
ଯେ ଦେଖନ୍ତୁ, ଆଉ ଗୋଟେ କଥା ଆମେ ପରିଲକ୍ଷିତ କରିଛୁ। ଦେଖନ୍ତୁ, ଆଗରୁ ଏମିତି ମାଳିକାର ଏତେ ବହୁଳ ପ୍ରଚାର ପ୍ରସାର ଆପଣ ଦେଖୁଥିଲେ କି?
ନା।
ଦେଖି ଏମିତି ଚ୍ୟାନେଲ ବାହାରି ଆସିବେ, ସେମାନେ ପୁଣି ମାଳିକାର ପ୍ରଚାର କରିବେ, ଅନେକ କିଛି ମାଳିକା ବର୍ଣ୍ଣିତ ପୀଠ ସିଏ ପୁଣି ଲୋକଲୋଚନକୁ ଆସିବ।
ଆସିବ।
ଏଇଟା ହେଇଥିଲା କି? ଆଉ ନଥିଲା।
ଭକ୍ତମାନେ ବାହାରିକିରି ବିଭିନ୍ନ କଥା ଠାକୁରଙ୍କ କଥା କହିବେ।
ବିଭିନ୍ନ ଠାକୁରଙ୍କ କଥା କହିବେ।
ତାଙ୍କରି ପାଖରେ ରହୁଥିଲା ନା।
256 ଭକ୍ତ ପୁଣି ସାମ୍ନାକୁ ଆସିବେ। ଏଟା ନଥିଲା ନା ଆଗରୁ? କିନ୍ତୁ ଏମିତି ଗୋଟେ ସମୟ ଆସିଲା, ସେ ଏ କଥା ସବୁ ସାମ୍ନାକୁ ଆସିଲା, ଆଉ ୟା ଦ୍ୱାରା ଆମର ଭକ୍ତମାନେ ବି ଆସ ଯୋଡ଼ି ହେଉଛନ୍ତି।
ଯୋଡ଼ି ଶୁଣୁଛନ୍ତି କ'ଣ ଘଟଣା, କୋଉଠି ହଉଛି, କ'ଣ ହଉଛି।
ଶୁଣୁଛନ୍ତି।
ଧର ଆପଣ କହିଲେ, ଆମେ ଦେଖୁଛୁ, ଆମେ ଏମିତି ହଜାର ହଜାର ଆଉ ତା ମାନେ କ'ଣ ଏଇଟା ଧର୍ମର ପ୍ରଚାର ନା?
ସେମାନେ ସେ ପୀଠକୁ ଯାଉଛନ୍ତି। ଧର୍ମ ପ୍ରଚାର ଗୋଟେ ସମୟ ଏଇଟା।
ଅଧର୍ମ ଚାଲିଲେ ମଧ୍ୟ ଧର୍ମ ପଥରେ ମାଡ଼ି ଚାଲିଲାଣି।
ଆଚ୍ଛା, ମାଳିକାରେ ଏଇଟା ଲେଖା ବି ରହିଛି ଯେ କି 111 ଦେଶ ସନାତନ ଧର୍ମକୁ ମାନ୍ୟତା ଦେବ।
ସେଇଟା ମାନ୍ୟତା ଦେବ କେତେବେଳେ ନା, ଯେତେବେଳେ ସନାତନ ଧର୍ମର ଇଏ ଯୁଦ୍ଧ ହେରିକା ହେଇସାରିବ, ସମସ୍ତେ ଜାଣିବେ ପ୍ରକୃତରେ ଭାରତ ହେଉଛି ଗୋଟାଏ ଦେଶ ଯାହାର କି ବୁଦ୍ଧି ବିବେକ ଜ୍ଞାନ ବହୁତ ଅଛି ଏବଂ ଯେଉଁଠି ଶାନ୍ତି, ସେମାନେ ସବୁ କରୁଛନ୍ତି, ଶାନ୍ତି କେହି ପାଉନାହାନ୍ତି। ଶାନ୍ତି ମିଳେ କେଉଁଠି ନା ଯେଉଁଠି ଟିକେ ଠାକୁରକୁ ହାତ ଯୋଡ଼ାଯାଏ।
ଠିକ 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 ଠିକ
ମନ ଭିତରେ ଯୋଉଟା ବି ଅନ୍ୟ ଦେଶରେ ନାହିଁ।
ସେମାନେ ସବୁ ସେମାନେ ମାନେ ଆର୍ଥିକ ଦୃଷ୍ଟିରୁ ଆମଠାରୁ ପାୱାରଫୁଲ।
ବହୁତ ବଡ଼।
ସେମାନେ ଆମର ୱିପନ୍ ଦୃଷ୍ଟିରୁ ବହୁତ ବହୁତ ପାୱାରଫୁଲ।
powerful।
ଅତ୍ୟାଧୁନିକ କୌଶଳର ଟେକ୍ନୋଲୋଜି ତାଙ୍କ ପାଖରେ ଅଛି। କିନ୍ତୁ ଭାରତ ପାଖରେ ଯାହାଟା ଅଛି, ଆଧ୍ୟାତ୍ମିକ ଯୋଉ ଶକ୍ତି ଅଛି, ସେଇଟା କାହା ପାଖରେ ନାହିଁ।
ଯାହା ନାହିଁ ଭାରତେ, ତାହା ନାହିଁ ଜଗତେ।
ଠିକ ଠିକ
ଯୋଉ ହିମାଳୟରେ ଆମର ସବୁ ସାଧୁ ସନ୍ଥମାନେ ଅଛନ୍ତି, 5000, 7000, 10,000 ବର୍ଷ ତଳେ ତୋପ ସାଙ୍ଗରେ ତପର ତୋପ ମାରିଲେ ହାତ ଦେଖିଲେ ସେ ପାଣି ହେଇଯିବ, ଜଳ ହେଇକରି ଉପରେ ବାହାରିଯିବ।
ତପର ଯୁଦ୍ଧ ହବ।
ତେଣୁ ସିଏ ତ କହିଲି, ଭାରତ ଗୋଟେ ଏଭଳି ଦେଶ, ଯଦି ଧର୍ମ କୋଉଠି ଥାଏ, ସେଇ ହେଉଛି ବୋଧେ ଭାରତବର୍ଷ।
ଠିକ ଠିକ ଠିକ
ଆଉ ଭାରତର ଶାସନ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଉଛି, ଆପଣମାନେ ଦେଖୁଥିବେ ସବୁ ସ୍ତରରେ ଭାରତର ଶାସନ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଉଛି।
ଆଚ୍ଛା, ସେ ଏତେ କଥା କହିଲେ, ଖାଲି ଗୋଟେ କଥା ଆଉ ଗୋଟେ କୁହନ୍ତୁ, ବିଜେପି ବର୍ତ୍ତମାନ କେତେ ଦିନ ଶାସନ କ୍ଷମତା ରହିବ?
ନାଇଁ, ସେଇଟା ତ ମୁଁ ଆପଣଙ୍କୁ କହିପାରିବିନି। ଆପଣ ଗୋଟାଏ କଥା କହିଲେ, ଏଇଟା ଚାଲିଛି, ସର୍ବତ୍ର କମଳ ଫୁଟି ଅଚ୍ୟୁତ ଜାଣିବ। ସର୍ବତ୍ର କମଳ ଫୁଟିବ, କେତେ ଦିନ ଫୁଟିବ ମୁଁ କେମିତି କହିବି?
ଆଚ୍ଛା, ସର୍ବତ୍ର କମଳ ଫୁଟିବ।
ହଁ।
ଆଚ୍ଛା, ତାମାନେ ଆପରେ ୱେଷ୍ଟବେଙ୍ଗଲ ବି
ସର୍ବତ୍ର କହିଛନ୍ତି, କୋଉଠି କୋଉଠି ହୁଏତ ଦିଟା ରାଜ୍ୟରେ ନଥାଇପାରେ।
ବୁଝିଗଲା। ହଁ, ବୁଝିଗଲା।
18ଟା ରାଜ୍ୟରେ ରହିଲା, ଦିଟା ନାହିଁ।
ମାନେ 100%ରୁ 90% ହବ।
ହବ। ଆଉ ତାପରେ ଦିଲ୍ଲୀ ସିଂହାସନ ତ ବିଜେପି ରହିବ। ଆଉ ତାପରେ ତ କହୁଛି ମୁଁ ଯୋଗୀ ରାଜା ଆସିବେ, ଯୋଗୀ ରାଜା କ'ଣ
ମାନେ ହୁଏତ ଆଜି ମୋଦି ଅଛନ୍ତି, କାଲି ଫେସ୍ ପରିବର୍ତ୍ତନ ହେଇଯିବ, ଆଉ କିଏ ଆସିବେ, କିନ୍ତୁ ପାୱାର ରହିବ।
ହେଇପାରେ। ପାୱାର ରହିବ। ତେଣୁ ତାପରେ ଯେତେବେଳେ ଅତ୍ୟଧିକ ହେଇଯିବ, ମିଲିଟାରୀ ଶାସନ ଆସିବ।
ମିଲିଟାରୀ ଶାସନ ଆସିବ ଆଉ।
ଯାହା ଲେଖିଛନ୍ତି, ମାନେ ସତ୍ୟ ମହାପୁରୁଷ ଲେଖିଛନ୍ତି, ସେ ସତ୍ୟଟାକୁ ଆମେ କହୁଛୁ।
ଆଚ୍ଛା, ଜଣେ ବାବା ଜଣେ ଦେଖା ହେଇଥିଲେ, ସେ କହୁଥିଲେ ଯେ କି ସ ଅକ୍ଷର ଜଣେ ଭାରତର ପ୍ରଧାନମନ୍ତ୍ରୀ ହେବେ, ଏମିତି କିଛି ଆପଣ ପାଇଛନ୍ତି? ସ ଅକ୍ଷର ଜଣେ ବ୍ୟକ୍ତି ସେ ଭାରତର ଶାସନ ଗାଦିରେ ବସିବେ ବା ତାଙ୍କ ହାତରେ ଭାରତର ଶାସନ କ୍ଷମତା ରହିବ।
ଭଲ କଥାରେ କହିଲେ ଆପଣ। ଆପଣଙ୍କ ନାଁ ସତ୍ୟଭଞ୍ଜ।
ଆଜ୍ଞା।
ଆପଣ ନିଜର ଅଲଗା ନାଁଟା କ'ଣ? ଜାତକ ନାଁଟା?
ହଁ, ଜାତକ ନାଁଟା ହେଉଛି
ହେଲେ ବି ଆପଣଙ୍କ ସ ଅଛି। ମୋ ନାଁ ହେଉଛି, ମୋତେ ଡାକୁଛନ୍ତି ପ୍ରମୋଦ। ଆପଣ ଜାଣିବେ କେମିତି ଯେ ସେ ଲୋକଟା ସେଇ ବୋଲି?
ଆଚ୍ଛା, ମନେ କରାଯାଉ ବର୍ତ୍ତମାନ ଯୋଉ ଅଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି, ତାଙ୍କର ଜାତକ ନାଁଟା କ'ଣ?
କ'ଣ?
ସେଇଟା ଦେଖିବା ନା ଆଉ।
ଦେଖିବା କଥା ନା ଆଉ, ତାକୁ ତ ମୁଁ କହିପାରିବିନି ନା।
ସେ କୋଉ ନାଁ ତା ଲୋକ ଚିହ୍ନିଛନ୍ତି, ସେଟା ଅଲଗା।
ଅଲଗା।
ଆଚ୍ଛା ଆଚ୍ଛା ଆଚ୍ଛା
ଆପଣ କୁହନ୍ତିନି, ଓଡ଼ିଆ ନାଁ ଦେଇ ଜାଣନ୍ତି, ଡାକି ଜାଣନ୍ତିନି। ମୁସଲମାନଙ୍କର ନାଁ ଯାହା, ସେ ଡାକ ସେଇଆ। ତାଙ୍କ ନାଁ ଯାହା, ଡାକ ସେଇଆ। କିନ୍ତୁ ଓଡ଼ିଆଙ୍କର ତିନିଟା ଚାରିଟା ନାଁ ଥବ। କିଏ କହୁଥିବ ବାପା, କିଏ କହୁଥିବ ପପୁ, କିଏ କହୁଥିବ ନା ନାଇଁ ରାମୁ।
ଡାକ ନାଁ, ଭଲ ନାଁ, ଜାତକ ନାଁ।
ମା କହୁଥିବ ଧଡ଼ିଆ। ନା ନାଇଁ?
ଠିକ ଠିକ ଠିକ
କିନ୍ତୁ ଆ ଦେହରେ ଦେଖିଲାକୁ ଲେଖା ହେଇଥିବ ଶିବ।
ସାର୍ଟିଫିକେଟ ଥିବା ଗୋଟେ ନା।
ତେଣୁ ଜାତକ ନାଁଟାକୁ କିଏ ଦେଖିଛି?
ଜାତକରେ ଥିବା ଗୋଟେ ନାଇଁ।
ଆଉ ସେ ସହକରେ କହିଲେ ସେ ଜାତକଟା ନାଁ କିଏ କହିବ?
ଆଚ୍ଛା, ତାକୁ ଦେଖିବାକୁ ପଡ଼ିବ ଯେ କି ଆଗକୁ କିଏ କିଏ ଆସିବେ, ଆଉ ତା ଜାତକ ନାଁଟା କ'ଣ ଦେଖିବାକୁ ଭଲ କଥା।
ସିଏ ଆସୁଛି କିଏ, କଣ? ନହେଲେ ଆମେ କେମିତି ଜାଣିବା ଆମେ ସେମିତି କହିଦବା ହଁ
ଭଲ, ଆମେ କେମିତି ଜାଣିବା? ହଁ, ଠିକ। ଖାଲି ତ ଲୋକ ଡାକୁଥିବା ନାଁଟା ଦେଖିଥିଲେ ହବନି ନା।
ଆଉ?
ରାଇଟ୍ କଥା। ହଁ, ଠିକ।
ଲୋକ ଦେଖିବା ନାଁଟା ତ ଠିକ ନୁହେଁ ନା।
ନାଇଁ।
ଜାତକ ନାଁଟା ଠିକ।
ତେଣୁ ଆମେ ଗୋଟେ ଡାକ ନାଁ ଅଲଗା, ପ୍ରକୃତ ନାଁ ଅଲଗା ଆମର ପ୍ରାୟ।
ଠିକ କଥା, ଠିକ କଥା। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ କମ୍ ସମୟ କହିକି ବି ବହୁତ ସମୟ ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ଆପଣ ନିଜସ୍ୱ ଯାହା ଅଛି ନିଛକ ଅନୁଭୂତି, ସେଇଟା ଆଜି ଦର୍ଶକମାନେ ଶୁଣିବାକୁ ପାଇଲେ। ବଡ଼
ଆପଣଙ୍କୁ ଧନ୍ୟବାଦ। ଆପଣ ଇଏ ସାରା ଓଡ଼ିଶା ନୁହେଁ, ସାରା ଭାରତରେ ୟାକୁ ପ୍ରଚାର କରୁଛନ୍ତି, ଓଡ଼ିଆମାନେ ଦେଖୁଛନ୍ତି।
ଆପଣ ଆଶୀର୍ବାଦ।
ମୋ ଆଶୀର୍ବାଦ ନୁହେଁ, ପ୍ରଭୁଙ୍କର ଆଶୀର୍ବାଦ। ମୁଁ ହୀନଜନ, ମୁଁ କି ଆଶୀର୍ବାଦ ଦେବାର ଯୋଗ୍ୟତା ଅଛି ମୋର? ଯୋଗ୍ୟ ହେଉଛନ୍ତି ସିଏ। ସେ ଯିଏ ମହାବାହୁ ଜଗନ୍ନାଥ ବସିଛି ନୀଳାଚଳରେ, ତାଙ୍କରି ପାଦ ପଦ୍ମରେ ଆଶ୍ରୟ କରନ୍ତୁ। ବୋଲ ଆନନ୍ଦ ବାର।
ହରି ବୋଲ। ଜୟ ଜଗନ୍ନାଥ, ଜୟ पंचसଖା।